କନିକା ରାଜଙ୍କ ନାତୁଣୀ ବୋହୂଙ୍କୁ ହତ୍ୟା। ମାଙ୍କୁ କଟୁରୀରେ ହାଣି ବିଭତ୍ସ ଭାବରେ ହତ୍ୟା କଲେ ପୁଅ ଗୋପାଳ ଭଞ୍ଜଦେଓ। ହତ୍ୟାକାଣ୍ଡ ପରେ ଫେରାର ହେଉଥିବା ବେଳେ କାବୁ କଲା ବିଡାନାସୀ ପୋଲିସ। ରାଜ୍ୟରେ ପୁଣି ଉପରମୁହାଁ କରୋନା। 24 ଘଣ୍ଟାରେ 7426 ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପେକ୍ଷା 1535 ମାମଲା ବୃଦ୍ଧି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ପୁଣି ଆସିପାରେ ନୂଆ ଭାରିଏଣ୍ଟ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2,85,914 ନୂଆ ପଜିଟିଭ୍। ଗତକାଲି ତୁଳନାରେ ବଢ଼ିଲା ପାଖାପାଖି 30,000। 16.16 ପ୍ରତିଶତକୁ ବଢ଼ିଲା ପଜିଟିଭ୍ ହାର। ଏବେ ବି ରାସ୍ତାରେ ଧାନ ରଖି ଆନ୍ଦୋଳନ ଚଳାଇଛନ୍ତି ଗଞ୍ଜାମ ବେଗୁନିଆପଡ଼ାର ଚାଷୀ। ପ୍ରଶାସନର ମନମାନି ଓ ମଣ୍ଡିରେ ମିଲରଙ୍କ କଟନୀ ଚଟନୀକୁ ବିରୋଧ। ଏପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ରାତି ଯାଏଁ ଧାନ ଧରି ବସି ରହିଲେ ଚାଷୀ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ପ୍ରାର୍ଥୀଙ୍କ ମନ ଜାଣି ତିଆରି ହେଉଛି ବିଭିନ୍ନ ଗୀତ। କଣ୍ଠଶିଳ୍ପୀ କହିଲେ, ଡିଜିଟାଲ ପ୍ରଚାର ପାଇଁ ଆସୁଛି ବିଭିନ୍ନ ପ୍ରକାର ଗୀତର ବରାଦ। ହରିଶଙ୍କର ପୀଠରେ ବୁଲୁଛି କଲରା ପତରିଆ ବାଘ। କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଜନବସତି ଅଞ୍ଚଳକୁ ଆସୁଥିବାରୁ ଲୋକଙ୍କ ଭିତରେ ଭୟ। ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମିଳିତ ପରେଡ୍ରେ ଗ୍ରହଣ କଲେ ଅଭିବାଦନ। ଜମ୍ମୁ କାଶ୍ମୀର ଏସ୍ଆଇ ବାବୁରାମଙ୍କୁ ଦିଆଗଲା ମରଣୋତ୍ତର ଅଶୋକ ଚକ୍ର ସମ୍ମାନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ। ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯାଇ ନଥିବାରୁ ସତର୍କ ରହିବାକୁ ଦେଲେ ବାର୍ତ୍ତା।